Good bye, ମୁଁ ଯାଉଛି ନିଜ ଇଚ୍ଛାରେ। ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛି। ସବୁକିଛି ନିୟନ୍ତ୍ରଣ ବାହାରେ ହୋଇଗଲା। ପ୍ରତିଦିନ ମୋ ଉପରେ ହେଉଥିବା ଅତ୍ୟାଚାର, ମାରପିଟ, ଝଗଡ଼ା ସବୁ ଅସହ୍ୟ ହୋଇପଡ଼ିଛି ମୋ ପାଇଁ। ମୁଁ ଏବେ ସବୁ ସମ୍ପର୍କକୁ ଛିନ୍ନ କରୁଛି। ଏବେ ମୁଁ ବି ଶାନ୍ତି ଆଉ ଆପଣମାନେ ବି ଶାନ୍ତି। ଏହା କୌଣସି ସିନେମାର ଡାଇଲଗ୍ ନୁହେଁ। ଏହା ହେଉଛି ପ୍ରେମ ପାଇଁ ଘର ଛାଡ଼ି ଭୁବନେଶ୍ୱର ଆସିଥିବା ଉତ୍ତରପ୍ରଦେଶ ଗୋରଖପୁରର ଯୁବତୀ ଆକାଂକ୍ଷା ସିଂଙ୍କ କାହାଣୀ। ଉତ୍ତରପ୍ରଦେଶ ଗୋରଖପୁର ଯୁବତୀ ଆକାଂକ୍ଷା ସିଂ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ପୃଥ୍ୱୀରାଜଙ୍କୁ ଭଲ ପାଉଥିଲେ। ତେବେ ପୃଥ୍ୱୀରାଜ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ଗୋରଖପୁରରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଉଭୟଙ୍କ ସମ୍ପର୍କକୁ ଗ୍ରହଣ କରିନଥିଲେ ଯୁବତୀଙ୍କ ପରିବାର ଲୋକେ। ତେବେ ନିଜ ପ୍ରେମ ପାଇଁ ପରିବାରକୁ ଛାଡ଼ି ଗତ 15 ତାରିଖରେ ଘରୁ ଭୁବନେଶ୍ୱର ପଳାଇ ଆସିଥିଲେ ଆକାଂକ୍ଷା। କିନ୍ତୁ ଭୁବନେଶ୍ୱର ଆସିବା ପରେ ଏହି ଘଟଣାକୁ ଅପହରଣ ମାମଲାରେ ଉଭୟ ଗୋରଖପୁର ଏବଂ ଭୁବନେଶ୍ୱର ପୋଲିସ ମଧ୍ୟରେ ଚାଲିଲା ଛକାପଞ୍ଝା। ତାଙ୍କ ଝିଅକୁ ଅପହରଣ କରାଯାଇଥିବାର ଅଭିଯୋଗ କଲେ ଯୁବତୀଙ୍କ ବାପା।
मेरा एज प्रूफ का मेरे पास 10th का मेरा सर्टिफिकेट भी है, मेरा आधार कार्ड भी है, मेरे पास सब है और वो लोग एक फेक आधार कार्ड बनाने का भी कोशिश कर रहे हैं।
ମୁଁ ବାହାରେ ରହି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚାହୁଁଥିଲି ଆଉ ପଢ଼ିବାକୁ ବି, କାରଣ ମୋର ଆଉ ବନ୍ଦ ଘରେ ରହି ଗାଳି ଶୁଣିବାର ନାହିଁ କି ମାଡ଼ ଖାଇବାର ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ବେଳେବେଳେ ପାଗଳ ବି ହୋଇଯାଏ। ଏମିତି ପ୍ରେସର ନେଇ ନେଇ ମୋ ଦେହ ବି ଖରାପ ହୋଇଗଲାଣି। ମୋର ସବୁ ବହିକୁ ଏଇଠି ଛାଡ଼ିକି ଯାଉଛି। ତେବେ ମାମଲା କୋର୍ଟରେ ପହଞ୍ଚିବା ପରେ ଯେହେତୁ ଆକାଂକ୍ଷା ସାବାଳିକା ଥିବା ପ୍ରମାଣିତ ହୋଇଗଲା, ଏହାପରେ କେଉଁଠି ସେ ରହିବେ ତାହାର ନିଷ୍ପତ୍ତି ଆକାଂକ୍ଷା ନିଜେ ନେବେ ବୋଲି ରୋକଠୋକ୍ ଶୁଣାଇଦେଲେ କୋର୍ଟ। ଏନେଇ କୋର୍ଟ ମଧ୍ୟ ସିଆରପିସି 147 ଆଧାରରେ ବୟାନ ରେକର୍ଡ କରିଥିଲେ। ଆକାଂକ୍ଷା ସାବାଳିକା ହୋଇଥିବାରୁ ନିଜେ ନିଷ୍ପତ୍ତି ନେବାର ଅଧିକାର ଅଛି, ସେ ଯେଉଁଠି ଚାହିଁବେ ସେଇଠି ରହିପାରିବେ ବୋଲି ନିର୍ଦ୍ଦେଶ ଦେବା ପରେ ଆକାଂକ୍ଷା ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହିବାକୁ କହିଥିଲେ। ଏହାପରେ ଗୋରଖପୁର ପୋଲିସ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଫେରିଯାଇଛନ୍ତି। ମୋ ଉପରେ ହେଉଥିବା ବ୍ୟବହାର ମୋ ଭାଇ ସହ କେବେ ବି କରିବନି, ନହେଲେ ସେ ବି ମୋ ଭଳି ଘର ଛାଡ଼ିକି ଆସିଯିବ। ବାସ୍, ବହୁତ ହେଇଗଲା, ଆଉ ନୁହେଁ। ଆଉ ହଁ, ଏଥିରେ ମୋ ଭାଇର କିଛି ବି ଦୋଷ ନାହିଁ, କାରଣ ସେ ଏ ବାବଦରେ ଜାଣିନି। ତାକୁ ବି ଏମିତି ଷ୍ଟ୍ରେସ୍ ଦିଅନି। ତାର କ୍ୟାନ୍ସର ଅଛି ଆଉ ସେ ଏଥିପାଇଁ ୱିକ୍ ବି ହୋଇଯାଇଛି। ଯଦି ଆପଣମାନେ ମୋ ଭାଇକୁ ବି ଏପରି ବ୍ୟବହାର କରନ୍ତି, ତେବେ ମୋର ଆପଣଙ୍କଠାରୁ ସବୁଦିନ ପାଇଁ ସମ୍ପର୍କ ଛିନ୍ନ ହୋଇଯିବ। ହଁ, ଆହୁରି ବି କହୁଛି, ମୁଁ ଯେତେବେଳେ ଅଷ୍ଟମରେ ପଢୁଥିଲି ସେତେବେଳଠୁ ମୋ ମନକୁ ଏଭଳି ଚିନ୍ତା ଆସିଥିଲା, କିନ୍ତୁ କେବେ ଭାବିନଥିଲି ଏଭଳି ଏକ ଦିନ ଆସିବ ତା ସତରେ ପରିଣତ ହୋଇଯିବ। ତେବେ ମୁଁ ଆଜି ଯେଉଁ ଷ୍ଟେପ୍ ନେଉଛି ତାହା ନିଜ ଇଚ୍ଛାରେ ନେଉଛି। ଏବେ ମୋତେ 18 ବର୍ଷ ହୋଇସାରିଛି, ଏବେ ସମସ୍ତେ ଖୁସିରେ ରୁହ। ତେବେ କମ୍ ବୟସରେ ପାରିବାରିକ କଳହକୁ ଅତି ପାଖରୁ ଦେଖିବା ଅନେକ ସମୟରେ କିଶୋରାବସ୍ଥାରେ ଘରର ନିଷ୍ପତ୍ତି ବିରୋଧରେ ଯିବା ପାଇଁ, ଘର ଲୋକଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ପ୍ରବର୍ତ୍ତାଇଥାଏ, ଯାହାକି ଆକାଂକ୍ଷାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଘରର ପରିବେଶ ଆକାଂକ୍ଷାଙ୍କ ପାଇଁ ବିଷମୟ ହୋଇଯିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା ଚିନ୍ତା କରାଯାଇପାରେ। Bureau report, Odisha Bhaskar.